ଆଜିର ରେସିପି ସବୁଠୁ ସ୍ପେଶାଲ, ଏକଦମ ନୂଆ ପ୍ରକାର, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବି ପସନ୍ଦ ବି ଆସିବ। ରେସିପିଟିକୁ ମୁଁ ନୂଆ ଲୁକ୍ ଦେଇଛି, ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗ୍ୟାସ୍ ଉପରେ ମୁଁ ପ୍ୟାନ୍କୁ ବସାଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଦେଖନ୍ତୁ, ମୁଁ ଅଧା କିଲୋ ଗାଜର ନେଇଛି। ଗାଜରକୁ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଗାଜରକୁ ଆମେ ଦେଇଦେବେ। ଗାଜର ସବୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଅଳ୍ପ ଏଥିରେ ଟିକେ ଲୁଣ ଦେଇଦେବେ। ଛୋଟ ଖଣ୍ଡ ଡାଲଚିନି ମୁଁ ଦେଇଦେଉଛି। ଡାଲଚିନି ଦେଇକି ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, 4 ମିନିଟ୍ ଆମର ହେଇଗଲାଣି ଆଉ ଗାଜରଟାକୁ କେତେ ବଢ଼ିଆ ସେ ବି ପାଣି ବି ଆମର ଶୁଖିଗଲାଣି। ଏବେ ଦେଖିନେବା ଗାଜରଟା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଗାଜରଟା ବି ବଢ଼ିଆ ସେ ସିଝିଗଲାଣି। ମୁଁ ଏଥର ଗ୍ୟାସ୍କୁ ବନ୍ଦ କରି ନେଉଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଗାଜରକୁ ଦେଇଦେବେ। ଏମିତି ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି କରିବେ, ବହୁତ ସହଜରେ ବି ବନିଯିବ। ଏବେ ଦେଖନ୍ତୁ, ସବୁ ଗାଜର ମୁଁ ଦେଇସାରିଲା ପରେ ୟାକୁ ଏବେ କଭର୍ କରିକି ବଢ଼ିଆ ସେ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ଗୋଟେ ପ୍ୟାନ୍କୁ ପୁରା ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏବେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅକୁ ଟିକେ ଆମେ ଗରମ କରିନେବେ। ଘିଅ ଗରମ ହେଇଗଲା ପରେ ଏବେ ଦେଖନ୍ତୁ, ଗାଜରର ଯେଉଁ ପେଷ୍ଟ ଆମେ ବନେଇ ନେଇଛେ, ଗାଜର ପେଷ୍ଟକୁ ସବୁ ଦେଇଦେବେ। ଗାଜର ପେଷ୍ଟ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ତାକୁ ଭଲସେ ଭାଜିବେ। ଏବେ ଦେଖନ୍ତୁ, ଗାଜରଟା ଆମର ବଢ଼ିଆ ସେ ପାଣି ବି ଶୁଖିଗଲାଣି। ଏବେ ଆମର ଗାଜର ଭଜାଟା ଆମର ରେଡ଼ି ହେଇଗଲାଣି। କ୍ଷୀର ଏଥିରେ ମୁଁ 2 ଗ୍ଲାସ୍ ଦେଇଦେଉଛି। ଗ୍ରାମରେ ଦେଖିଲେ 500 ଗ୍ରାମ ହେବ କ୍ଷୀର ଦେଇଦେଉଛି। କ୍ଷୀର ସବୁ ଦେଇସାରିଲା ପରେ ଗାଜର ଆଉ କ୍ଷୀରକୁ ଭଲସେ ତାକୁ ଗୋଳେଇକି ମିଶାଇ ନେବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଗାଜର କ୍ଷୀର ବଢ଼ିଆ ସେ ମିଶିଗଲା ପରେ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ଯଦି ଆପଣମାନଙ୍କୁ ଚିନି ବେଶୀ ପସନ୍ଦ, ତାହେଲେ ବେଶୀ ଦେବେ, କମ୍ ପସନ୍ଦ କମ୍ ଦେବେ। ଏବେ ଏଥିରେ ମୁଁ 4 ଚାମଚ ଚିନି ଦେଇଦେଲି। ଭଲସେ ତାକୁ ଗୋଳେଇ ଚାଲିବେ, ଯେମିତି ତା ଭିତରେ ସେ ଗାଢ଼ା ହେଇକି ଆସିବ। ଏବେ ଦେଖନ୍ତୁ, ଇଏ ଭଲସେ ଟିକେ ଫୁଟି ଆସିଲାଣି ଆଉ ଟିକେ ଗାଢ଼ା ବି ହେଇ ଆସିଲାଣି। ମୁଁ ଏବେ ଏଥିରେ ଜେଲି ପାଉଡ଼ର ଗୋଟିଏ ଚାମଚ ଦେଇଦେଉଛି, କାହିଁକିନା ଟିକେ ଜେଲି ଟାଇପ୍ର ରହିବ। ଜେଲି ପାଉଡ଼ର ଦେଇକି 4ରୁ 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ବଢ଼ିଆ ସେ ଫୁଟେଇବେ। କାର୍ଡ଼ବନ୍ ବନେଇବା ପାଇଁ ମୁଁ ଏବେ ଗୋଟେ କେକ୍ ପ୍ୟାନ୍ ନେଇଛି। କେକ୍ ପ୍ୟାନ୍ରେ ମୁଁ ଏଥିରେ ଦେଢ଼ ଚାମଚ ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ଏବେ ଏଥିରେ ହାଲକା ଟିକେ ପାଣି ଆପଣମାନେ ଛିଞ୍ଚି ନେବେ। ବେଶୀ ପାଣି ଦେବେନି, ନହେଲେ କାର୍ଡ଼ବନ୍ ବନିବନି। ହାଲକା ଟିକେ ପାଣି ଛିଞ୍ଚି ଦେଲେ ଆମର କାର୍ଡ଼ବନ୍ଟା ବହୁତ ବଢ଼ିଆ ସେ ବନିଯିବ। ଦେଖନ୍ତୁ, ଏବେ ଚିନିଟା ଆମର ମେଲ୍ଟ ହେଇ ଆସିଲାଣି। ଚକୋଲେଟ୍କୁ ମୁଁ ପୁରା ଗୁଣ୍ଡ କରିନେଇଛି। ଚକୋଲେଟ୍ ଗୁଣ୍ଡ ଟିକେ ଦେଇଦେବେ। ପିଲାମାନଙ୍କୁ ତ ଚକୋଲେଟ୍ ବହୁତ ପସନ୍ଦ, ସେଥିପାଇଁ ଚକୋଲେଟ୍ ଟିକେ ଉପରୁ ଆମେ ଦେଇଦେବେ। ଆପଣମାନଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଥିବ, ସେ ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ। ମୁଁ ଦେଖନ୍ତୁ କିଛି ଡ୍ରାଏ ଫ୍ରୁଟ୍ ଦେଇକି ଏଥରକ ଗ୍ୟାସ୍କୁ ବନ୍ଦ କରିକି ସାଇଡ଼୍ କରିକି ଥଣ୍ଡା କରିବାକୁ ରଖିନେବେ। ଏବେ ଦେଖନ୍ତୁ, ଗାଜରର ଆମ ଥିକନେସ୍ ପୁରା ଏଇପରିକା ରହିବ, ଯେମିତି ବେଶୀ ମୋଟା ବି ବେଶୀ ପତଳା ବି ରହିବନି। ଏଥରକ ଆମେ ଗ୍ୟାସ୍କୁ ବନ୍ଦ କରିନେବେ। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏବେ ଯେଉଁ କେକ୍ ପ୍ୟାନ୍କୁ ଆମେ ରେଡ଼ି କରି ରଖିଥିଲେ କାର୍ଡ଼ବନ୍ ଲଗେଇକି, ସେଥିରେ ଆମେ ସବୁ ଗାଜରର ବେଟରକୁ ସବୁ ଦେଇଦେବେ। ଗାଜର ବେଟରକୁ ସବୁ ଭରିଦେବେ। ଭରିକି ତାକୁ ଏବେ ଗୋଟେ ଘଣ୍ଟା ପାଇଁ ଆପଣମାନେ ବାହାରେ ରଖିପାରିବେ, ନହେଲେ ଫ୍ରିଜରେ ଅଧଘଣ୍ଟା ପାଇଁ ରେଷ୍ଟ କରିନେବେ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ଆମର ହେଇଗଲାଣି ଆଉ ବହୁତ ବଢ଼ିଆ ସେ ଆମର ସେଟ୍ ବି ହେଇଗଲାଣି। ସେଟ୍ ହେଇଗଲା ପରେ ମୁଁ ଏବେ ଛୁରୀ ସାହାଯ୍ୟରେ ସବୁ ଚାରିପଟ ଯାକରୁ ଛଡ଼େଇ ନେଉଛି, ଯେମିତି ଭଲସେ ଆମର ଛାଡ଼ି ଆସିବ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଏମିତି ଓଲଟେଇକି ଟ୍ୟାପ୍ କରିନେବେ। ଟ୍ୟାପ୍ କରିଦେଲେ ବହୁତ ଜଲ୍ଦି ବାହାରି ଆସିବ। ଯଦି ଆପଣମାନେ ତଳେ ଯଦି କାର୍ବନଟା ବସି ଯାଇଥିବ, ତାହେଲେ ତାକୁ ତଳୁ ଟିକିଏ ଗୋଟିଏ ସେକେଣ୍ଡ ପାଇଁ ଆପଣମାନେ ଗରମ କରିନେବେ, ଜଲ୍ଦି ବାହାରି ଆସିବ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଆଗରେ ଗାଜରର ପୁଡ଼ିଂଟା ବାହାରି ଆସିଲା। ଏବେ ମୁଁ ଗୋଟେ କାଟିକି ଆପଣମାନଙ୍କୁ ଗୋଟେ ପିସ୍ ଦେଖେଇ ନେଉଛି, କେତେ ସ୍ମୁଥ୍ ରହିଛି ଆଉ ବହୁତ ବଢ଼ିଆ ସେ ସେଟ୍ ବି ହେଇକି ରହିଛି। ଆପଣମାନେ ଆକୁ ପେଡ଼ା ବି ବନେଇକି ବି ରଖିପାରିବେ। ପିଲାମାନେ ଏମିତି ତ ଜେଲି ଖାଇବା ବହୁତ ପସନ୍ଦ କରନ୍ତି। ଏଇପରିକା ଜେଲି ଆପଣମାନେ ବନେଇକି ପିଲାମାନଙ୍କୁ ବି ଦେଇପାରିବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ମୋତେ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। Thank you.